ଉଡ଼ିଲା ଡ୍ରୋନ୍। 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଉଡ଼ିଥିବା ବେଳେ ପୁରୀ ପୋଲିସର ଡ୍ରୋନ୍ର ଟେର ପାଉନି ପୁରୀ ପୋଲିସ। ତେବେ ଆଜି ସକାଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ଟି ସେଇ ବାଲିସାହି ପଟରୁ ଆସି ଶ୍ରୀମନ୍ଦିର ଉପରେ ପ୍ରାୟ 10 ମିନିଟ୍ ଉଡ଼ିଥିଲା, ନୀଳଚକ୍ର ପର୍ଯ୍ୟନ୍ତ ଉଡ଼ିଥିଲା। ଆଜି ବି ପୋଲିସ ଡ୍ରୋନ୍କୁ ଦେଖିବା ପରେ ତାକୁ ଧରିବା ପାଇଁ ପଦକ୍ଷେପ ନେଇଥିଲା, କିନ୍ତୁ ଆଜି ବି ପୋଲିସର ହାତ ଖାଲି। ଡ୍ରୋନ୍ଟି ପୁଣି ଆଜି ଚକମା ଦେଇ ଚାଲିଯାଇଛି। ତେବେ କିଏ କାହିଁକି ଏପରି ଡ୍ରୋନ୍ ଉଡ଼ାଉଛି, ତାକୁ ଏବେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ରାତିରେ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଥିଲା ଡ୍ରୋନ୍। ଶ୍ରୀମନ୍ଦିର ନୀଳଚକ୍ର ଉପରେ ପଇଁତରା ମାରିଥିଲା। ନୀଳଚକ୍ରଠାରୁ ସିଂହଦ୍ୱାର, ପୁଣି ସିଂହଦ୍ୱାରଠାରୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପରିକ୍ରମା ମାର୍ଗ ଉପରି ଭାଗରେ ପ୍ରାୟ 15 ମିନିଟ୍ କାଳ ପଇଁତରା ମାରିବା ଦେଖିବାକୁ ମିଳିଛି। କେଉଁଠାରୁ ଡ୍ରୋନ୍ ଅପରେଟ୍ ହେଉଛି, କିଏ ଅପରେଟ୍ କରୁଛି, ସେସବୁ ନେଇ ଯାଞ୍ଚ କରୁଛି ପୋଲିସ। ଏବଂ ଗୋଟିଏ ଥର ନୁହଁ, ଗତକାଲି ନଜରକୁ ଆସିଥିଲା ଡ୍ରୋନ୍ ଏବଂ 15 ମିନିଟ୍ କାଳ ପଇଁତରା ମାରିଥିଲା। ପୁଣି ଆଜି 10 ମିନିଟ୍ ସକାଳେ ଡ୍ରୋନ୍ ଦେଖିବାକୁ ମିଳିଥିଲା। ଡ୍ରୋନ୍ କିଏ ଅପରେଟ୍ କରୁଛି, କାହିଁକି ଅପରେଟ୍ କରୁଛି, କେଉଁଠାରୁ ଅପରେଟ୍ କରୁଛି, ସେ ନେଇକି ପୋଲିସ କିଛି ବି ଟେର ପାଇପାରି ନାହିଁ। ବାଲିସାହି ପଟରୁ ଶ୍ରୀମନ୍ଦିର ଉପରେ ପ୍ରାୟ 10 ମିନିଟ୍ ଉଡ଼ିଥିଲା ଡ୍ରୋନ୍ଟି, ତାପରେ ନୀଳଚକ୍ର ପର୍ଯ୍ୟନ୍ତ ଉଡ଼ିଥିଲା ଏବଂ ତାପରେ ଚାଲି ଯାଇଥିଲା। କିଏ ଏବଂ କାହିଁକି ଡ୍ରୋନ୍ ଉଡ଼ାଉଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନୀଳଚକ୍ରଠାରୁ ସିଂହଦ୍ୱାର, ପୁଣି ସିଂହଦ୍ୱାରଠାରୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପରିକ୍ରମା ମାର୍ଗ ଉପର ଭାଗରେ ପ୍ରାୟ 15 ମିନିଟ୍ କାଳ ପଇଁତରା ମାରିବା ଦେଖିବାକୁ ମିଳିଥିଲା ଗତକାଲି ରାତିରେ ଏବଂ ଆଜି ସକାଳେ ବି 10 ମିନିଟ୍ ପର୍ଯ୍ୟନ୍ତ ନୀଳଚକ୍ର ଉପରେ ଉଡ଼ିଥିଲା। ଏବଂ ଆଜି ବି ପୋଲିସ ଡ୍ରୋନ୍କୁ ଦେଖିବା ପରେ ତାକୁ ଧରିବା ପାଇଁ ପଦକ୍ଷେପ ନେବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ହାତରେ କିଛି ବି ଲାଗିନାହିଁ। ପୋଲିସର ହାତ ଖାଲି ରହିଛି। ଡ୍ରୋନ୍ଟି ଆଜି ପୁଣି ଚକମା ଦେଇ ଚାଲି ଯାଇଛି। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅକ୍ଷୟ, ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ, ଗତକାଲି ରାତିରେ ଡ୍ରୋନ୍ ଉଡ଼ିଲା, ପୁଣି ଆଜି ସକାଳେ ଡ୍ରୋନ୍ ଉଡ଼ିଲା, କିନ୍ତୁ ପୋଲିସ କିଛି ଟେର ପାଉନି।
ଦେଖନ୍ତୁ, 24 ଘଣ୍ଟା ଭିତରେ ଶ୍ରୀମନ୍ଦିରରେ ଆମେ ଦେଖିବା ଦୁଇ ଦୁଇଟି ଡ୍ରୋନ୍ ଉଡ଼ିଲାଣି। ଗୋଟେ କାଲି ରାତି 8:30ରୁ 9ଟା ଭିତରେ ଉଡ଼ିଥିଲା ଏବଂ ଆଜି ମଧ୍ୟ ଯଦି କହିବା ପ୍ରାୟ 8:30ରୁ 9ଟା ସକାଳ ବେଳେ ଡ୍ରୋନ୍ ଉଡ଼ିଥିଲା ଏବଂ ରାତି ଅଧରେ ଉଡ଼ିଥିଲା। ପୋଲିସ ଖୋଜି ଖୋଜି ପାଇଲା ନାହିଁ, କିନ୍ତୁ ଆଜି ଦିନରେ ଉଡ଼ିଥିଲା, ତଥାପି ପୋଲିସ ହାତ ଖାଲି। ସେଇ ଗୋଟିଏ ଜାଗାରୁ, ଅର୍ଥାତ୍ ସେଇ ବାଲିସାହି ପଟୁ, ଅର୍ଥାତ୍ ଯଦି ଦକ୍ଷିଣ ଦ୍ୱାର ପଟୁ ଡ୍ରୋନ୍ଟି ଆସୁଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛି, ଯାଉଛି। ତେଣୁ ଦିନରେ ରାତିରେ ଦୁଇ ଥର ଉଡ଼ିଲା ପରେ ବି ପୋଲିସ ତାକୁ ଧରି ପାରିବାରେ ସକ୍ଷମ ହଉନାହିଁ। ତେଣୁ ଏଠି ଗୋଟେ ପୋଲିସ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି ହେଲାଣି, କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଭଳି ଭାବରେ ଡ୍ରୋନ୍ ବାରମ୍ବାର ଉଡୁଛି, କାରଣ ଗୋଟିଏ ଥର ଉଡେଇକି ସିଏ ରହିବା କଥା, କିନ୍ତୁ ବାରମ୍ବାର ଏ ଡ୍ରୋନ୍ ଉଡୁଛି ଏବଂ ଦୁଇ ଦୁଇ ଥର ଏଇ ଘଟଣା ଘଟିଲା ପରେ ସେବାୟତ ମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କଲେଣି। କାରଣ ପୋଲିସ କିଭଳି ଭାବରେ, ଯେଉଁଭଳି ଭାବରେ ମନ୍ତ୍ରୀ କହିଥିଲେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯିବ, ସୁରକ୍ଷା ବ୍ୟବସ୍ଥା କଡାକଡି କରାଯିବ ଏବଂ ତା ସହିତ ଏଭଳି ବ୍ୟବସ୍ଥା ହବ ଯେମିତି ଜାମର ଲଗାଯିବ, ଡ୍ରୋନର ସିଗ୍ନାଲକୁ ଲସ୍ କରାଯିବ, କିନ୍ତୁ ଏତେ ଗୁଡିଏ ପଦକ୍ଷେପ ନିଆଯିବା ସତ୍ତ୍ୱେ ଏଯାବତ ଡ୍ରୋନ୍ ଧରାଯାଇ ପାରୁନାହିଁ, ଯାହାଫଳରେ ବାରମ୍ବାର ଏ ଘଟଣା ଘଟୁଛି। ଏବଂ ସବୁଠୁ ବଡ କଥା ହେଲା, ଯୋଉ ଡ୍ରୋନ୍ ଗୁଡିକ ଯେତେବେଳେ ଉଡୁଛନ୍ତି, ସେ ଡ୍ରୋନ୍ ଗୁଡିକୁ ଯେତେବେଳେ ସେମାନେ ଧରୁଛନ୍ତି ପୋଲିସ, ସେ ସମୟରେ କେବଳ ସେମାନେ ଅଣ୍ଡରଟେକିଂ ଲେଖିକି ତାକୁ ଛଡାଯାଉଛି। ଯାହାଫଳରେ ସେଭଳି କୌଣସି ଆଇନ ନାହିଁ କି ତାଙ୍କୁ ସ୍ୱତନ୍ତ୍ର ଭାବରେ ଫୌଜଦାରୀ ମାମଲାରେ ରୁଜୁ କରାଯିବ। ତେଣୁ କେବଳ ଡ୍ରୋନ୍ ଟିକେ ଜବତ କରାଯାଉଛି ଏବଂ ତାଙ୍କୁ ଛଡାଯାଉଛି। ତେଣୁ ଗୋଟିଏ ପଟେ ବୈଠକରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା କି ଶ୍ରୀମନ୍ଦିର ଆଇନର ସଂଶୋଧନ ହେବାର ଆବଶ୍ୟକତା ଅଛି। ଟେମ୍ପଲ ଆକ୍ଟର ଯଦି ସଂଶୋଧନ କରାଯାଏ, ତେବେ ସେଥିରେ ଫୌଜଦାରୀ ମାମଲା ରୁଜୁ କରାଯିବ, ସେ ଅନୁସାରେ ଯିଏ ଡ୍ରୋନ୍ ଉଡୁଥିବ ତାଙ୍କ ଉପରେ ଆକ୍ସନ ନିଆଯାଇପାରିବ। କିନ୍ତୁ ଏଯାବତ ତାହା ହେଇପାରିଲା ନାହିଁ। ରଥଯାତ୍ରା ବେଳେ ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଇବେ, ତାହା ମଧ୍ୟ ଲାଗୁ ହେଇପାରିଲା ନାହିଁ। ଯାହାଫଳରେ ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ିଲେ ସତ୍ତ୍ୱେ ମଧ୍ୟ ପୋଲିସ ତାକୁ ଧରି ପାରୁନାହିଁ, କାରଣ ପୋଲିସ ପାଖରେ ସେତେ ଅତ୍ୟାଧୁନିକ ଉପକରଣ ନାହିଁ ଡ୍ରୋନକୁ ଡିଟେକ୍ଟ କରିବା ପାଇଁ। କାରଣ ଯେତେବେଳେ ଯଦି ସେଭଳି ଭାବେ ବ୍ୟବସ୍ଥା ରହନ୍ତା, କାରଣ ଆମେ ଦେଖୁଛେ ତାଜମହଲ ହଉ ବା ବିଭିନ୍ନ ଜାଗା ହଉ, ସେଇ ଯୋଉ ରାମ ମନ୍ଦିର ହଉ, ଏସବୁ ଜାଗାରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିଛି, କେମିତି ଡ୍ରୋନକୁ ସେମାନେ ଡ୍ୟାମେଜ କରିପାରିବେ, ଡ୍ରୋନର ସିଗ୍ନାଲ ଲସ୍ କରିବେ, ଡ୍ରୋନକୁ ଜବତ କରିପାରିବେ। କିନ୍ତୁ ଶ୍ରୀକ୍ଷେତ୍ରରେ ସେଭଳି କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ଏଇ ଡ୍ରୋନ ଉଡ଼ିବା ଫଳରେ ଗୋଟେ ସୁରକ୍ଷା ବ୍ୟବସ୍ଥାରେ ପ୍ରଶ୍ନ ଆସୁଛି। କାରଣ 24 ଘଣ୍ଟା ଭିତରେ ଦୁଇ ଥର ଉଡ଼ିବା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା। ତେଣୁ ଏହାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ତେବେ ଦେଖାଯାଉ ଗତକାଲି ଓ ଆଜି ଦୁଇ ଦୁଇଟି ଘଟଣା ପରେ ପୁରୀ ପୋଲିସ କେତେ ସକ୍ରିୟ ହେଉଛି ଏବଂ ଏ ଡ୍ରୋନକୁ ଧରିବାରେ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। କାରଣ ଏହାକୁ ନେଇକରି ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି କି ପୋଲିସ ପାଖରେ ସେତିକି ବ୍ୟବସ୍ଥା ଅଛି ଡ୍ରୋନ ଧରିବା ପାଇଁ? ଯଦି ଏଭଳି ଗୋଟିଏ ଦୁଇଟି ଘଟଣାକୁ ପୋଲିସ ନଧରିପାରେ, ତେବେ ଆଗକୁ ମଧ୍ୟ ଏ ଘଟଣା ବାରମ୍ବାର ଘଟିବ, ପୁନରାବୃତ୍ତି ହେବ, ଯାହାଫଳରେ ପୋଲିସ ଏଭଳି ହାତ ଖାଲି ରହି ବସି ରହିବ, କିନ୍ତୁ ଡ୍ରୋନକୁ ଧରିବାରେ ସକ୍ଷମ ହେଇପାରିବନି, ଯାହାଫଳରେ ପୋଲିସ ଶ୍ରୀମନ୍ଦିର ପ୍ରତି ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନ ସୃଷ୍ଟି ହେବ। ତେଣୁ ଏହାକୁ ନେଇକି ମଧ୍ୟ ଗୋଟେ ଦେଖିବା, ଖୁବ୍ ଶୀଘ୍ର ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗୁ କରାଯାଉ, ଯାହାଫଳରେ ଏଭଳି ଡ୍ରୋନ୍ ଗୁଡ଼ିକୁ ଜବତ କରାଯାଇ ପାରିବ, ଡ୍ରୋନକୁ ଧରାଯାଇ ପାରିବ।
ନିହାତି 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ଡ୍ରୋନ୍ ଉଡ଼ିବା ପୁରୀ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି ଏବଂ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରାଗଲା, ଲୋକଙ୍କ ଭିତରେ ଭୟ ରହିବ ନାହିଁ ଏବଂ ଏ ଘଟଣା ବାରମ୍ବାର ନଜରକୁ ଆସିବ। କାର୍ଯ୍ୟାନୁଷ୍ଠାନ ଆଶା କରୁଛନ୍ତି ସମସ୍ତେ, ତା ସହିତ ଡ୍ରୋନ୍ କିପରି ନ ଉଡ଼ିବ ସେଥିପାଇଁ ବ୍ୟବସ୍ଥା କରିବାକୁ ମଧ୍ୟ ଦାବି ହେଉଛି। ଧନ୍ୟବାଦ ଅକ୍ଷୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଗତକାଲି ରାତିରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଥିଲା, ବାଲିସାହି ପଟରୁ ହିଁ ଡ୍ରୋନ୍ ଆସିଥିଲା, 15 ମିନିଟ୍ ଉଡ଼ିଥିଲା, ନୀଳଚକ୍ର ପର୍ଯ୍ୟନ୍ତ ଯାଇଥିଲା। ଆଜି ସକାଳେ ସେଇ ସମାନ ଦୃଶ୍ୟ ନଜରକୁ ଆସିଲା, 10 ମିନିଟ୍ ଉଡ଼ିଲା, ନୀଳଚକ୍ର ପର୍ଯ୍ୟନ୍ତ ଉଡ଼ିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର କୌଣସି ବି ଟେର ପାଇପାରୁନାହିଁ। କିଏ ଏବଂ କାହିଁକି ଡ୍ରୋନ୍ ଉଡ଼ାଉଛି, କେଉଁ ସ୍ଥାନରୁ ସେ ଡ୍ରୋନ୍ଟି ଆସୁଛି, ସେ ନେଇକି ପୋଲିସର ହାତ ଖାଲି ଅଛି।